ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ପକ୍ଷରୁ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 55 ଗୁଡ଼ିଆକାଟିନିଠାରେ ଏକ ଜଳଛତ୍ର ଖୋଲାଗଲା, ଯାହାଫଳରେ ରାସ୍ତାରେ ଯାଉଥିବା ପଥିକଙ୍କ ନିମନ୍ତେ ସୁଯୋଗ ହେବ। ପ୍ରଚଣ୍ଡ ରୁଦ୍ରତାପରେ ମାରୁତି ସେନାର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକୁ ସ୍ଥାନୀୟ ମହଲରେ ବହୁତ ପ୍ରଶଂସା କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ମାରୁତି ସେନା ସଭାପତି ବିକାଶ ଚନ୍ଦ୍ର ବେହେରା, ଓଡ଼ାପଡ଼ା ବ୍ଲକ ସମ୍ପାଦକ ସୁଜିତ କୁମାର ବେହେରା, ବିଘ୍ନେଶ ସାହୁ, ଅବିନାଶ ପୃଷ୍ଟି, ବିଷ୍ଣୁଚରଣ ବେହେରା, ବିନାୟକ ଗୋଛା, ଶିବାସତ ବିଶ୍ୱାଳ, ସୁବ୍ରତ ନାୟକ, ଲିଟୁ ସ୍ୱାଇଁ, ତାରାତାରିଣୀ ପରିଡ଼ା, କମର ଶତପଥୀ, ମନୋଜ ନାୟକ, ରିଙ୍କୁ ସାହୁ, ରୋହିତ ମାଳି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟ ଚେଷ୍ଟା କରିବାକୁ ମନସ୍ଥ କଲେ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଉ ପ୍ରଥମେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, କାହିଁକିନା ଆଜି ଏକ ପବିତ୍ର ଦିନ, ଆଜି ହିନ୍ଦୁ ନବବର୍ଷ। ତେଣୁ ଆମେ ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଭାରତବାସୀଙ୍କ ଏଇଆ କଲ୍ୟାଣ କାମନା କରୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଆଜି ଆମେ ଏଇ ପବିତ୍ର ଦିନରେ ମନସ୍ଥ କଲୁ ଯେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ମାତ୍ରାରେ ରୁଦ୍ରତାପ ବଢ଼ି ଚାଲିଛି, ଆପଣମାନେ ଜାଣିଥିବେ। ତେଣୁ ସେ ଦୃଷ୍ଟିରୁ ଆମେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୁଡ଼ିଆକାଟିନଠାରେ ଏକ ଜଳଛତ୍ର ପଥିକଙ୍କ ନିମନ୍ତେ ଆରମ୍ଭ କଲୁ ଏବଂ ଆମର ପ୍ରୟାସ ଜାରି ରହିବ। ଏଇ ବିଶେଷ କରି ଏଇ 3-4 ମାସ ଲୋକମାନେ ଜଳ ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ସମସ୍ତେ ମଧ୍ୟ କୌଣସି ଦୋକାନରୁ ବା କିଣିକିରି ପାଣି ପଦେ ପାଇବା ଏତେ ସହଜ ନୁହେଁ। ତେଣୁ ପଥିକଙ୍କ ନିମନ୍ତେ, ବିଶେଷ କରି ଗରିବ ଅସହାୟଙ୍କ ନିମନ୍ତେ ଏହା ସହାୟକ ବୋଲି ଆମର ଆଶା। ଆଗାମୀ ଦିନରେ ଆମର ପ୍ରୟାସ ମଧ୍ୟ ଜାରି ରହିବ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଜିର ଶୁଭ ଦିନରେ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଉ ପ୍ରଥମେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, କାହିଁକିନା ଆଜି ଏକ ପବିତ୍ର ଦିନ, ଆଜି ହିନ୍ଦୁ ନବବର୍ଷ। ତେଣୁ ଆମେ ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଭାରତବାସୀଙ୍କ ଏଇଆ କଲ୍ୟାଣ କାମନା କରୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଆଜି ଆମେ ଏଇ ପବିତ୍ର ଦିନରେ ମନସ୍ଥ କଲୁ ଯେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ମାତ୍ରାରେ ରୁଦ୍ରତାପ ବଢ଼ି ଚାଲିଛି, ଆପଣମାନେ ଜାଣିଥିବେ। ତେଣୁ ସେ ଦୃଷ୍ଟିରୁ ଆମେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୁଡ଼ିଆକାଟିନଠାରେ ଏକ ଜଳଛତ୍ର ପଥିକଙ୍କ ନିମନ୍ତେ ଆରମ୍ଭ କଲୁ ଏବଂ ଆମର ପ୍ରୟାସ ଜାରି ରହିବ। ଏଇ ବିଶେଷ କରି ଏଇ 3-4 ମାସ ଲୋକମାନେ ଜଳ ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ସମସ୍ତେ ମଧ୍ୟ କୌଣସି ଦୋକାନରୁ ବା କିଣିକିରି ପାଣି ପଦେ ପାଇବା ଏତେ ସହଜ ନୁହେଁ। ତେଣୁ ପଥିକଙ୍କ ନିମନ୍ତେ, ବିଶେଷ କରି ଗରିବ ଅସହାୟଙ୍କ ନିମନ୍ତେ ଏହା ସହାୟକ ବୋଲି ଆମର ଆଶା। ଆଗାମୀ ଦିନରେ ଆମର ପ୍ରୟାସ ମଧ୍ୟ ଜାରି ରହିବ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଜିର ଶୁଭ ଦିନରେ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।